ସରକାରଙ୍କୁ ଆମେ ସାମ୍ବାଦିକଙ୍କୁ ଅବସରକାଳୀନ ଭତ୍ତା ଦେବା ପାଇଁ ବାରମ୍ବାର ଦାବି କରି ଆସୁଛୁ। ସରକାର ଆୟ ବାବଦରେ ବିଚାର କରୁଛନ୍ତି ବୋଲି ବାରମ୍ବାର ଆମକୁ କହିଚାଲିଛନ୍ତି। ତେଣୁ ଏହାର କି ପ୍ରକାର, କେଉଁ ହିସାବରେ ସରକାର ଆମକୁ ଏହାର ସୁବିଧା ଦେବେ, ସେ ବିଷୟ ନେଇ ଆମର ଆଲୋଚନା ହେଲା। ସେ ଆଲୋଚନାରେ ଆଜି ଏବେ ମୁଖ୍ୟତଃ ରହିଲା ଯେ ସରକାର ଯେହେତୁ ଆମକୁ ଆଶ୍ୱାସନା ଦେଇଛନ୍ତି, ଏଇ 2-3 ମାସ ଭିତରେ ଯେକୌଣସି ପ୍ରକାର ସାମ୍ବାଦିକମାନଙ୍କର ଅବସରକାଳୀନ ଭତ୍ତା ପାଇଁ ବିଚାର କରିବେ, ତେଣୁ ସେୟାକୁ ଅପେକ୍ଷା କରି ଆମେ ଆଜି ମିଟିଂ କରିଥିଲୁ। ଏ ମିଟିଂରେ ଯାହା ନିଷ୍ପତ୍ତି କରାଗଲା ଯେ ସରକାର ଯଦି ଏ ବାବଦରେ କିଛି ବିଚାର ନ କରନ୍ତି ବା ଆମର ଯେଉଁ ରିପିଟେଡ଼ଲି ଯେଉଁ ସରକାରଙ୍କ ସହିତ ଆଲୋଚନା ହେଲା ଯଦି ସଫଳ ନ ହୁଏ, ତାକୁ ଆମେ କେଉଁ ପ୍ରକାରରେ ନେଇକରି ସରକାରଙ୍କ ପାଖରେ ପୁଣି ଥରେ ଇଏ କରିବୁ, ସେ ବିଷୟରେ ଚିନ୍ତା କରିବୁ।
କେତେଥର ଜଣେଇଛନ୍ତି ସରକାରଙ୍କୁ ଏ ବାବଦରେ?
ସରକାରଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ 2-3 ଥର ଜଣେଇଛୁ। ତାପରେ ଲୋଅର ପିଏମ୍ଜିରେ ମଧ୍ୟ ଡିସେମ୍ବର 15 ତାରିଖ ଧାରଣା ଦେଇଥିଲୁ। ଧାରଣା ଦେଲା ପରେ ସରକାରଙ୍କ ସିଏମ୍ଙ୍କ ଅଫିସ୍ ତରଫରୁ ମଧ୍ୟ 2-3 ରାଉଣ୍ଡ ଡିସ୍କସନ୍ ବି ହେଲା ଏଇ ବାବଦରେ। ତା ସହିତ ଯାହା ସରକାର ଯେଉଁ ଡକୁମେଣ୍ଟ ଯାହା ଆମେ ସବୁ ଚାହିଁଲେ, ଆମେ ତାଙ୍କୁ ସବମିଟ୍ କଲୁ। ଆଜ ଅନ୍ ଡେଟ୍ ଭାରତବର୍ଷରେ 21ଟା ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ସାମ୍ବାଦିକଙ୍କୁ ଅବସରକାଳୀନ ଭତ୍ତା ଦେଉଛି। ତ ଆମ ଓଡ଼ିଶାରେ ଆଜି ଯାଏ ଏଇଟା ଲାଗୁ ହୋଇପାରିନି। ତେଣୁ ଏଇ ବାବଦକୁ ନେଇକି ସରକାର ଆମକୁ କହିଲେ ଯେ କେଉଁ କେଉଁ ଷ୍ଟେଟ୍ ଦେଉଛନ୍ତି, ତାର ରେଲେଭେଣ୍ଟ ଡକୁମେଣ୍ଟ ଦିଅନ୍ତୁ। ତେଣୁ ଆମେ ଆରଟିଆଇରେ ମଗେଇ ସରକାରଙ୍କୁ ଦେଲୁ। ତେଣୁ ପେନ୍ସନ୍ର ରୂପରେଖ କ'ଣ ହେବ, ତାର ମାନେ ଗୋଟେ ଆକ୍ସନ୍ ପ୍ଲାନ୍ ମଧ୍ୟ ସରକାରଙ୍କୁ ଦେଲୁ। ତାପରେ ମଧ୍ୟ ସରକାର କହିଲେ ଯେ ଗୋଟେ ଆବଷ୍ଟ୍ରାକ୍ଟ ଦିଅନ୍ତୁ ଯେ କେଉଁ କେଉଁ ଷ୍ଟେଟ୍ କେତେ ଟଙ୍କା କେମିତି କ'ଣ ଦେଉଛନ୍ତି, ତାର ମଧ୍ୟ ଇଏ ଦେଲୁ। ତେଣୁ ବର୍ତ୍ତମାନ ସରକାର କହିଲେ ଆମେ ଏଇଟା ବିଚାର କରୁଛୁ, ଯାହାହେଲେ ଆପଣମାନେ 2-3 ମାସ ଭିତରେ ଏହାର କିଛି ସୁଫଳ ପାଇବେ। ତେଣୁ ଏଇ ନେଇ ଆଜି ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଇଥିଲା। ମିଟିଂରେ ନିଷ୍ପତ୍ତି ହେଲା ଆଜି ସରକାରଙ୍କ ଡିସିଜନକୁ ଆମେ ଅପେକ୍ଷା କରିବା, ସରକାର ଯାହା ନିଷ୍ପତ୍ତି ନେବେ ଆଉ କ'ଣ।